ନମସ୍କାର ଓଡ଼ିଶା, ମୁଁ ପ୍ରିୟା ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ଏବେ ସକାଳ ହେଇଛି 9ଟା ଆଉ ଆମେ ଦୁଇ ଜଣ ବାହାରିଛନ୍ତି ବୁଲାବୁଲି କରି ଯିବୁ ବୋଲି। ତ ସକାଳୁ ଉଠିକି ମୋର ସବୁ କାମ ସାରିଲା ବେଳକୁ ଅଲରେଡ଼ି ଲେଟ୍ ହେଇଯାଇଥିଲୁ। କିଛି ବି ରେଡ଼ି ହେଇନି, ଆପଣମାନେ ଦେଖିପାରୁଥିବେ। କେବଳ ମଇଶ୍ଚରାଇଜର ଲଗେଇଛି। ଆଉ ବାହାରେ ଆଜି ପ୍ରବଳ ଖରା ହେଉଛି, ତ ବିନା ସନସ୍କ୍ରିନ୍ରେ ତ ବାହାରକୁ ବାହାରି ହେବନି।
ତ ମୁଁ ଆଜି ୟୁଜ୍ କରୁଛି ଲାକ୍ମେ ଡ୍ରାଏ ମ୍ୟାଟ୍ ଫ୍ଲୁଇଡ୍ ସନସ୍କ୍ରିନ୍। ୟାକୁ ନା ମୁଁ ଡେଲି ୟୁଜ୍ କରିବା ପାଇଁ ପ୍ରିଫର କରେ। ଆଉ ଏଇଟା ନା ଲିଟରାଲି 5 ସେକେଣ୍ଡର ଫେସ୍ରେ ଆବଜର୍ବ ହେଇଯାଏ। ଆଉ ଏଥିରେ ଯେହେତୁ SPF 50 PA++++ ଅଛି, ତ ମୁଁ ବିନ୍ଦାସ ଯେତେ ଟାଇମ୍ ଚାହିଁବି ଖରାରେ ବୁଲି ପାରିବି। ଆଉ ୟାକୁ ନା ମୁଁ ଅଣ୍ଡର 299ରେ କିଣିଥିଲି। ଆଉ ମୁଁ ଜାଣିନି ମୁଁ ଆପଣମାନଙ୍କୁ ସ୍କିନ୍ କେୟାର କରିବା ଶିଖେଇ ପାରିଛି କି ନାହିଁ, ବଟ୍ ମୋ ସ୍ୱାମୀଙ୍କୁ ମୁଁ ଶିଖେଇ ଦେଇଛି। ଏବେ ମୁଁ ମୋର ସ୍କିନ୍ କେୟାର ଯେତିକି ନ କରୁଛି, ସିଏ ସେତିକି କରୁଛନ୍ତି। ଦେନ୍ ଆଫ୍ଟର ସ୍କିନ୍ କେୟାର ମୁଁ ଏଠି ମେକଅପ୍ ଷ୍ଟାର୍ଟ କରିଦେଇଛି। ବହୁତ ହି ଲାଇଟ୍ ମେକଅପ୍ ମୁଁ କରୁଛି। କିଛି ଦିନ ହେବ ମୁଁ ନୋଟିସ୍ କରୁଛି ବହୁତ ସାରା କମେଣ୍ଟ ଆସୁଛି ମେକଅପ୍ ଟ୍ୟୁଟୋରିଆଲ ପାଇଁ, ତ ମୁଁ ଟ୍ରାଏ କରିବି ଏଇ ଭିତରେ ଗୋଟେ ବେସିକ୍ ଟ୍ୟୁଟୋରିଆଲ ପୋଷ୍ଟ କରିବା ପାଇଁ। ତ ଏଇଠି ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଆଜି ଆମେ ଯାଉଛନ୍ତି ପୁତ୍ରଜୟା, ଯେଉଁଟାକି ଆମ ଘରଠୁ 21-22 କିଲୋମିଟର ହେବ। ଏଇଠି ନା ଗୋଟେ ସୁନ୍ଦର ପିଙ୍କ ମସ୍କ ଅଛି, ତା ସହିତ ପାର୍ଲାମେଣ୍ଟ ହାଉସ୍ ଅଛି। ଆଉ ପାଖାପାଖିରେ ନା ବହୁତ ଗୁଡ଼ା ସୁନ୍ଦର ସୁନ୍ଦର ପାର୍କ ସବୁ ଅଛି। ଆଉ ଆମେ ଜାଣି ଜାଣି ସକାଳେ ବାହାରିକି ଆସିଛନ୍ତି, ତାକି ବେଶୀ ଭିଡ଼ ଭାଡ଼ ନଥିବ ଆଉ ଆମେ ଆମର କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିବା। ତ ଆମେ ପାଖାପାଖି ସବୁ ଜାଗା ବୁଲିଦେଲୁ ଆଉ ଏବେ ହେଇଗଲାଣି ଲଞ୍ଚ ଟାଇମ୍, ଭୋକ ବି ଲାଗିଲାଣି।
ମାଇ ବିରିୟାନୀ।
ଆମେ ବାହାରିଲୁ ଆମର ଫେଭରେଟ୍ ରେଷ୍ଟୁରାଣ୍ଟ, ଯେଉଁଠିକାର ବିରିୟାନୀ ଆମ ଦୁଇ ଜଣଙ୍କୁ ବହୁତ ପସନ୍ଦ। ପ୍ରାୟ ଟାଇମ୍ ଆମେ ସେଇଠୁ ମଗେଇକି ଖାଉ। ଏଇ ରେଷ୍ଟୁରାଣ୍ଟରେ ନା ଜଣେ ଓଡ଼ିଆ ଭାଇ ମେନ୍ ସେଫ୍ ଅଛନ୍ତି। ମେ ବି ଏଇଟା ବି ଗୋଟେ ରିଜନ୍ ଯେ ଏଇଠିକାର ଖାଇବା ଆମକୁ ବହୁତ ପସନ୍ଦ। ମସ୍ତ ଖାଇ ପିଇ ସାରିକି ଆମେ ଦୁଇ ଜଣ ବାହାରି ଯାଇଥିଲୁ ଘର ପାଇଁ କିଛି ଗ୍ରୋସରୀ କିଣାକିଣି କରିବାକୁ। ଆଉ ଏବେ ଯେହେତୁ ରମାଦାନ ଚାଲିଛି ନା, ସବୁ ଜାଗାରେ ଅଫର୍ ରହିବା ସହିତ ଭିଡ଼ ଭାଡ଼ ତ ଜମା ବି ଦେଖିବାକୁ ମିଳିବନି, କାହିଁକିନା ଏଠିକାର ଲୋକାଲ ମାନେ ତ ଜମା ଘରୁ ହିଁ ବାହାରକୁ ବାହାରୁନାହାନ୍ତି। ତ ସବୁ କିଣାକିଣି ସାରିକି ଆମେ ଚାଲିଲୁ ଘରକୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ଟାଟା।
बाद में चाय ठंडी हो जाती है।